ଓଡିଶା ଜୀବିକା ମିଶନ ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ବଡ଼ନାଉପୁଟ ଗ୍ରାମ ପଞ୍ଚାୟତରେ ଓଡିଶା ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରକାରର ଡାଲି ଜାତୀୟ ଶସ୍ୟ, ପନିପରିବା, ତୈଳବୀଜ ଜାତୀୟ ଶସ୍ୟ, ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନ କରାଯାଇ ସଚେତନ କରାଯାଇଥିଲା। ଛୋଟ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ତିଗିରିଆ ବିଡ଼ିଓ ପ୍ରଣବ ବେହେରା, ବଡ଼ନାଉପୁଟ ସରପଞ୍ଚ ସସ୍ମିତା ରାଉତ, ବ୍ଲକ ମିଶନ ଶକ୍ତି ସଭାପତି ସମସୁରା ବେଗମ, ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ପୂର୍ବତନ ଅଧ୍ୟକ୍ଷ ଭାଗୀରଥୀ ନନ୍ଦ, ତିଗିରିଆ ବ୍ଲକ ସଭାପତି ଅଜିତ ଧୀର, ବ୍ଲକ ବିପିନ୍ ପ୍ରଦୀପ କୁମାର ସିଂହ, ବିପିସି ସ୍ନେହଲତା ପୁହାଣ, ବିଏଲ୍ସି ଧର୍ମରାଜ ଜେନା, ବିଶ୍ୱଜିତ ସାହୁ ଓ ମଞ୍ଜୁଲତା ସାମଲ, କିପ୍ୟାଡ଼ରେ ଚିତ୍ତରଞ୍ଜନ ରଣା, କାବୁଲି ତବଲାରେ ରବୀନ୍ଦ୍ରନାଥ ପଣ୍ଡା ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳର ମିଶନ ଶକ୍ତିର ଏମ୍ବିକେ ଓ ସିଆର୍ପି ସହ ସମସ୍ତ ଏସ୍ଏଚ୍ଜି ମହିଳାମାନେ ଯୋଗଦେବା ସହିତ ବହୁ ଯୁବକ ଯୁବତୀ, କୁନି କୁନି ପିଲାମାନେ ମଧ୍ୟ ଯୋଗ ଦେଇଥିଲେ।
ଆଜିର ପୁଷ୍ଟି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମ ପିଲାମାନେ କେମିତି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ମାନେ ପୁଷ୍ଟି ବିଷୟରେ ଜାଣିବେ। ଯାହା ହଉ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଏଭଳି ଗୋଟେ ଜନହିତକାରୀ ପ୍ରୋଗ୍ରାମ କରିଥିବାରୁ ଏବଂ ଆମ ରାଜା ଭାଇ ଆମକୁ ସୁଚାରୁ ରୂପେ ତୁଲାଇବାକୁ ସବୁ ପ୍ରକାର ସାହାଯ୍ୟ କରିଥିବାରୁ। ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ଯୋଜନା କରିଥିଲେ, ତା ଭିତରୁ ଇଏ ଅନ୍ୟତମ, ଯେଉଁଟାକି ଆମ ଓଡ଼ିଶା ଜୀବିକା ମିଶନ ତରଫରୁ ଆଜି ଆମେ ଏଟାକୁ କରି ନିଜକୁ ଧନ୍ୟ ମନେ କରୁଛୁ। ପୁଷ୍ଟି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଛୋଟ ପିଲାମାନେ କେମିତି ଅପପୁଷ୍ଟି ରୋଗରେ ପୀଡ଼ିତ ନ ହୁଅନ୍ତୁ, ପୁଷ୍ଟି ବିଷୟରେ ଜାଣନ୍ତୁ ଏବଂ ମାଆମାନେ ସଚେତନ ହୁଅନ୍ତୁ। ସେଇଥିପାଇଁ ଆମ ଏସ୍ଏଚ୍ଜି ମହିଳାମାନଙ୍କ ତରଫରୁ ଆଜିର ଏହି ପୁଷ୍ଟି ମହୋତ୍ସବ, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଟାକୁ ଆରମ୍ଭ କରିଛନ୍ତି। ଯାହା ହଉ, ଆମେ ଧନ୍ୟ ମନେ କରୁଛୁ ଆମ ବଡ଼ନାଉପୁଟ ପଞ୍ଚାୟତର ସରପଞ୍ଚ, ଏମ୍ବିକେ, ସିଆର୍ପି ସବୁ ମିଶିକି ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ଆମ ପିଲାମାନେ ଏଥିରୁ କିଛି ସଚେତନ ହେଲେ ଏବଂ ଆମ ପଞ୍ଚାୟତ କିଛି ସଚେତନ ହେଲା।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।